କରୋନା ସଂକ୍ରମଣ ଭୟକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ଆମପାଣି ପଞ୍ଚାୟତର ସାପ୍ତାହିକ ହାଟକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ଟିକିଚନ୍ଦ୍ର ଧଙ୍ଗଡ଼ାମାଝୀ। ଆସନ୍ତା 4 ସପ୍ତାହର ପ୍ରତ୍ୟେକ ଶନିବାର 12 ଘଣ୍ଟିଆ ସଟ୍ଡାଉନ୍ ରଖିବାକୁ ନିଷ୍ପତ୍ତି ହୋଇଛି। ଫଳରେ ଗତକାଲି ଶନିବାର ସାପ୍ତାହିକ ହାଟ ବନ୍ଦ ରହିଥିଲା। ଆମପାଣି ପଞ୍ଚାୟତରେ ଏହି ସାପ୍ତାହିକ ହାଟକୁ ପଡ଼ୋଶୀ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରୁ ବ୍ୟବସାୟୀ ଆସୁଥିବା ବେଳେ ସଂକ୍ରମଣ ବଢ଼ିବା ଆଶଙ୍କା କରି ଏଭଳି ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ସରପଞ୍ଚ।